ସିଜିମାଳି।
ପାଟିରେ କହ, ଟିକେ ଜୋରରେ କହ।
ଇଫେକ୍ଟେଡ଼ ଅଞ୍ଚଳରୁ ଆସିଛି।
ଆଜି ଯେଉଁ କଲେକ୍ଟର ଅଫିସକୁ ଆସିକିରି ଯେଉଁ ଦାବିପତ୍ର ଦେଇଛନ୍ତି, କ'ଣ କହିବେ ତା ଉପରେ?
ସାର୍, ଆଜି କଲେକ୍ଟର ଅଫିସରେ ଦାବିପତ୍ର ଦେବାର ମୁଖ୍ୟ କାରଣ ହେଉଛି ସିଜିମାଳି ପାହାଡ଼ରେ ଖଣି ଖନନ ତୁରନ୍ତ କରାଯାଉ ବୋଲିକରି। ସେଇ ଉଦ୍ଦେଶ୍ୟ ନେଇକରି ଏତେ ଲୋକଙ୍କର ଭିଡ଼ ଦାବିପତ୍ର ଦେବା ପାଇଁ ଆସିଛୁ।
ଖଣି ଖନନ ଯଦି ହୁଏ, ତାହେଲେ କ'ଣ ବିକାଶ ହେବ ବୋଲି ଆପଣ ଭାବୁଛନ୍ତି?
ସାର୍, ଖଣି ଖନନ ଯଦି ହେବ, ତାହେଲେ ଯେତେ ବି ବେକାରୀ ଯୁବକ ଅଛନ୍ତି, ଯାହାର ରୋଜଗାର ନାହିଁ, ସେମାନେ ସମସ୍ତେ ରୋଜଗାର ପାଇବେ। ଆଉ ବାହାରକୁ ଯେଉଁ ଦାଦନ ଖଟିବାକୁ ଯାଉଛନ୍ତି, ସେଠିରୁ 90% ମୁକ୍ତି ପାଇବେ, ଆଉ ଯିବେ ନାହିଁ।
ବେକାରୀ ସମସ୍ୟା ଦୂର ହେବ କି?
ବିଲକୁଲ ଦୂର ହେବ ସାର୍। ଥୁଆମୂଳ ରାମପୁର ଅଞ୍ଚଳ ବ୍ଲକ ସହିତ କଳାହାଣ୍ଡି ଜିଲ୍ଲା, ତା ସହିତ ଓଡ଼ିଶାର ମଧ୍ୟ କିଛି ନାମ ରହିବ, ଡେଭଲପ୍ ହେବ, ନିହାତି ଡେଭଲପ୍ ହେବ, 90% ଡେଭଲପ୍ ହେବ ସାର୍, ମାଇନ୍ସ ଯଦି ହେବ ତାହେଲେ।
ବେକାରୀ ଯୁବକ ଯୁବତୀ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି।
ବିଲକୁଲ, ବେକାରୀ ଯୁବକ ଯୁବତୀ ଦାଦନ ଖଟିବାକୁ କେରଳ, ତାମିଲନାଡ଼ୁ ଯାଉଛନ୍ତି ସାର୍। ଗଲା ଭିତରେ କିଛି ଲୋକ ଫେରୁଛନ୍ତି ତ କିଛି ଲୋକ ଫେରୁନାହାନ୍ତି। ଅଧିକାଂଶ ବର୍ଷରେ ମିନିମମ୍ 10-12ଟା ଶବ ଫେରୁଛି। ସେଠିରୁ ମୁକ୍ତି ପାଇଯିବ।
ମୈତ୍ରୀ କମ୍ପାନୀ ସ୍ଥାପନ ହେଲେ ଗାଁ ଲୋକଙ୍କୁ ବି ସାହାଯ୍ୟ ମିଳିବ।
ବିଲକୁଲ, ମୈତ୍ରୀ କମ୍ପାନୀ କଲେ ହିଁ ହେବ। ଆଉ ମୈତ୍ରୀ କମ୍ପାନୀର ଯିଏ ସିଏ ଅଛନ୍ତି, ସେ ବିଲକୁଲ ଇନୋସେଣ୍ଟ ଲୋକ, ସମସ୍ତଙ୍କର ଗୁହାରି ଶୁଣନ୍ତି ତାଙ୍କେ, ଛୋଟ ପିଲାରୁ ବୁଢ଼ା ଯାଏଁ ଶୁଣନ୍ତି ତାଙ୍କେ।